ଯିବା ଲାଗି ଆଗରୁ ବି ବାରଣ କରିଛୁ। ଆଉ ଏ କାର୍ଯ୍ୟଧାରାରେ ଅନ୍ୟ ଜିଲ୍ଲାମାନେ ଆମକୁ ସହଯୋଗ କରିବେ ବୋଲି ଆଶା ରଖୁଛୁ।
ଆମର ଏଇଟା ଗୋଟେ ମାନେ ପହଲା ସାମ୍ବାଦିକ ସମ୍ମିଳନୀ କରିକିରି ତାପରେ ଆମର ଜେନେରାଲ ବଡି ମିଟିଂକେ ଆମେ ଯିମୁ। ଆମର ଉଦ୍ଦେଶ୍ୟ ଯେନ୍ ପ୍ରତ୍ୟେକ ଇହାଦେ ଆମେ ସ୍ୱାଗତ କର୍ମୁ, ପ୍ରତ୍ୟେକ ଜିଲ୍ଲାରେ ତାଙ୍କର ଆସୋସିଏସନ୍ ମାନେ କରିକିରି ଅନ୍ୟ ଡିଷ୍ଟ୍ରିକ୍ଟରୁ, ଅନ୍ୟ ଜିଲ୍ଲାରୁ କଣ୍ଟ୍ରାକ୍ଟର ଅନ୍ୟ ଜିଲ୍ଲାକେ ମନା କରୁଛନ୍। ତ ଆମେ ସେ ଇଏରେ ମାନେ ଆମେ ସେଟାକେ ସ୍ୱାଗତ କରୁଛୁ। ଆମର ଜିଲ୍ଲାକେ ବି ଆମେ ତାଙ୍କର ସହଯୋଗ ନେଉଛୁ ଯେ ବାକି କଣ୍ଟ୍ରାକ୍ଟର ମାନେ ଆମର ବରଗଡ଼ ଜିଲ୍ଲାକେ ନାଇଁ ଆସୁନ୍, ବରଗଡ଼ର ଜିଲ୍ଲା ଠିକାଦାର ମାନେ ବରଗଡ଼ରେ କାମ କରିବେ। ଦେଖୁନ୍ ଆଜ୍ଞା, ଯୋଡ଼େ ଜିନିଷ ହଉଛେ। ଆମେ 14.99 ଆମେ ଚାହୁଁଛୁ, ମାନେ ନିମ୍ନମାନର କାମ କେନୁ ହେବା? ଯଦି ଗୋଟେ କଣ୍ଟ୍ରାକ୍ଟରଟେ ସିଡ୍ୟୁଲ୍ ରେଟ୍ରେ କାମ ପାଇବା, କେବେ ବି ନିମ୍ନମାନର କାମ ନାଇଁ ହୁଏ ଆଜ୍ଞା। ଯଦି ଗୋଟେ କଣ୍ଟ୍ରାକ୍ଟରଟେ 14.99ରେ ପକାବା, ସେ ନିମ୍ନମାନର ତ ଆମେ ସେଟାକେ ନାଇଁ କହିପାରୁ, ପ୍ରଫିଟ୍ କମ୍ ହେବା ତାର। ନିଶ୍ଚୟ କଣ୍ଟ୍ରାକ୍ଟର ସେଥି ନିଶ୍ଚୟ ରହିବେ। ନାଇଁ, 80% ତ ଆମେ ମାନେ ଆମର କଥା ମାନୁଛନ୍, କାଁ ଭାଁ ଗୋଟେ ଯୋଡ଼େ ତାମାନେ କେସ୍ରେ ନାଇଁ ବି ମାନବାର୍, ସେଟାକୁ ଆମେ ଅନୁରୋଧ କର୍ମୁ, ସମସ୍ତେ ତାଙ୍କୁ ଯାଇକିରି ତାମାନେ ବୁଝାମୁ ସୁଝାମୁ, ନିଶ୍ଚୟ ଆମେ 100% ସକ୍ସେସ୍ ହେବୁ। ନାଇଁ, ନିମ୍ନମାନର କାମ ଦେଖୁନ୍, ଆପଣମାନଙ୍କ ଏଇ ସାମ୍ବାଦିକ ଆପଣମାନଙ୍କର ଉପରେ ଡିପେଣ୍ଡ କଲା ଏଇ ଜିନିଷଟା। ଆପଣମାନେ ଆମକୁ ଆନିକିରି ପ୍ରୁଫ୍ ଦଉ, ଆମେ ନିଶ୍ଚୟ ସେଥିର ଉପରେ ଆକ୍ସନ୍ ନେମୁ। ଭୁବନେଶ୍ୱରରେ 20 ତାରିଖରେ ଆମର ଯେଉଁଟା ମାନେ ଆମର ଅସୀମିତ କରି 14.99 ଥିଲା, ତାପରେ ଏବେ ସେଟାକେ ବଢ଼େଇକିରି ଅସୀମିତ କରିଦେଇଛନ୍। ଜଣେ ଚାହିଁବା ବେଲେ 50-60% ବି ଲେସ୍ ପକେଇ ପାରବା। ତ ସେ ଜଣେ ଯଦି ଗୋଟେ କଣ୍ଟ୍ରାକ୍ଟରଟେ ଗଲା ପୁରୀରେ ଇନସିଡେଣ୍ଟ ହେଇଛି, 55 ପଏଣ୍ଟ ମାନେ ଲେସ୍ରେ ସେ ପକେଇଛି, ତ ସେ କଣ୍ଟ୍ରାକ୍ଟର ପାଇବା କାଣା ଆର୍ କାମ କାଣା କରବା? ତ ସେଥିର୍ଲାଗି ଆମେ ଚାହୁଁଛୁ ଯେ ଯେନ୍ ମାନେ ଅସୀମିତ ହେଇଛେ, ସେଇଟାକେ ଗଭର୍ଣ୍ଣମେଣ୍ଟ ବ୍ୟାକ୍ କରିଦଉନ୍। ସେଟା ଆମର ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଯେନ୍ଟା ଡିସାଇଡ଼୍ କରେ, ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ସେଟାକେ ମାନମୁ।
ପହଲାନୁ ଆମେ କ୍ଲିଅର୍ କରିଦେଇଛୁଁ ଯେ ଯେହେତୁ 20 ତାରିଖ ଦିନ ଅଲ୍ ଓଡ଼ିଶା ଲେଭେଲରେ କଣ୍ଟ୍ରାକ୍ଟରମାନଙ୍କର ଗୋଟେ ପ୍ରୋଟେଷ୍ଟ ଅଛେ, ଯେନ୍ଟାକି ସରକାର 14.99 ଉଠେଇ ଦେଇକିରି ଅନଲିମିଟେଡ଼ କରିଦେଇଛନ୍, ସେଟାକେ ବରଗଡ଼ ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନ୍ ବିରୋଧ କରୁଛେ।